ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବୈଦ୍ୟୁତିକ ସାମ୍ବାଦିକ ସଂଘ ରେଙ୍ଗାଲି ପକ୍ଷରୁ ସଂଘ କାର୍ଯ୍ୟାଳୟରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳ ଅରିନ୍ଦମ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ଧୂପ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସଂଘର ପ୍ରତ୍ୟେକ ସାମ୍ବାଦିକଙ୍କୁ ନିଜର ଜୀବନ ବଞ୍ଚାଇ ଯାନ୍ତ୍ରିକ ସୁବିଧା ପ୍ରୟୋଗ କରି ଖବର ସଂଗ୍ରହ କେମିତି କରାଯିବ ସେ ବିଷୟରେ ଉପଦେଶ ଦେବା ସହିତ ସମସ୍ତ ଉପସ୍ଥିତ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ ନାରା ଦେଇଥିଲେ। ପରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅଙ୍କିତ ସାହୁ ସଂଘ ତରଫରୁ ଏହି ଘଟଣାର ନ୍ୟାୟିକ ତଦନ୍ତ କରିବା ସହିତ ଅମର ସାମ୍ବାଦିକଙ୍କ ପରିବାର ପାଇଁ ଓଡ଼ିଶା ସରକାରଙ୍କଠାରୁ 50 ଲକ୍ଷ ଏବଂ ଓଟିଭି ପରିଚାଳକଙ୍କଠୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଶେଷରେ ସଂଘର କୋଷାଧ୍ୟକ୍ଷ ଶ୍ରୀ ସନ୍ଦୀପ ଶର୍ମା ସମସ୍ତ ଉପସ୍ଥିତ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ। ଏହି ସଭାରେ ମୁଖ୍ୟ ରୂପେ ଜଗନ୍ନାଥ ମେହେର, ଉତ୍ତମ ବିଶ୍ୱାଳ, ଦିନେଶ ମହାଣା, ସରୋଜ ଛୁରିଆ, ସୁରଜ ପୋଧାର, ହିମାଂଶୁ ଦାସ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।